Welcome to AKS Learning. Class 9th ପଲିଟିର chapter 1 Democracy in the Contemporary ୱାର୍ଲଡର already ଚାରୋଟି ଭିଡ଼ିଓ ଅପଲୋଡ଼ ହୋଇସାରିଛି। ତ ତା'ର ଲିଙ୍କକୁ ମୁଁ ଡେସ୍କ୍ରିପସନ୍ରେ ରଖିଦେଇଛି, ଆପଣ ଚାହିଁଲେ ଦେଖିପାରିବେ। ତା ସହିତ ଆମର ପ୍ଲେ ଲିଷ୍ଟକୁ ଯଦି ଆପଣ ଯିବେ, ତ ସେଠି ମଧ୍ୟ ଭିନ୍ନ ଭିନ୍ନ ସବଜେକ୍ଟ ଏବଂ ଭିନ୍ନ ଭିନ୍ନ କ୍ଲାସ୍ର ଗୁଡ଼ିକୁ ଆପଣ ଦେଖିପାରିବେ। ଓକେ, ତ ଆମେ ପାର୍ଟ 5କୁ ଷ୍ଟାର୍ଟ କରିବା। Democracy at the global level. ତ ବିଶ୍ୱ ଲେଭେଲରେ ଡେମୋକ୍ରାସି କେଉଁ ପ୍ରକାର ଇଷ୍ଟାବ୍ଲିଶ ହେଇଛି, ଯଦି ହେଇଛି ତାହେଲେ କେଉଁ ପ୍ରକାର ହେଇଛି, ଯଦି ହେଇନି ତାହେଲେ କାହିଁକି ହେଇନି, ତା ରିଜନ୍ ଗୁଡ଼ିକୁ ଆମେ ଦେଖିବା। After reading about the various phases of expansion of democracy, a teacher, Mr. Singh, asked the students to summarize what they had learned. This is how the conversation took place. ତ ଆମେ ଅଲରେଡ଼ି ଯେଉଁ ଡେମୋକ୍ରାସି କିପରି ବିଶ୍ୱସ୍ତରରେ ଏକ୍ସପାନ୍ସନ୍ ହେଇଛି ବା କିପରି ବୃଦ୍ଧି ହେଇଛି, ତାକୁ ଆମେ ଦେଖିଲେ। ଓକେ, ତ ସେ ଜିନିଷଟାକୁ ଜଣେ ସାର୍ ଅଛନ୍ତି, ଯାହାର ନାଁ ହେଉଛି ମିଷ୍ଟର ସିଂ, ସେ ନିଜର ଷ୍ଟୁଡେଣ୍ଟମାନଙ୍କ ସହିତ କିଛି ବାର୍ତ୍ତାଳାପ କରିଛନ୍ତି, କିଛି କନଭରସେସନ୍ କହିଛନ୍ତି। ତ ତାକୁ ଆମେ ଦେଖିବା। ଦେଖନ୍ତୁ, ତ ଫରିଦା ଅଲି ଗୋଟେ ଷ୍ଟୁଡେଣ୍ଟ ଅଛି, ସେ କ'ଣ କହୁଛି? We have learned that democracy has been expanding to more and more regions and countries all over the world. ଆମେ ପଢ଼ିଲେ ଯେ ଡେମୋକ୍ରାସି ଧୀରେ ଧୀରେ ଗୋଟେ ଗୋଟେ ଜାଗା ଏବଂ ପୃଥିବୀର ଭିନ୍ନ ଭିନ୍ନ ଦେଶ ଆଡ଼େ ତାହା ଟ୍ରାନ୍ସଫର୍ ହେଉଛି ବା ଏକ୍ସପାଣ୍ଡ ହେଉଛି ବୋଲି ଫରିଦା କହିଲା। ତ ରାଜେଶ କ'ଣ କହୁଛି? ହଁ, we live in a better world than before. ଆମେ ଏକ ଭଲ ୱାର୍ଲଡ଼ରେ ରହୁଛେ। ଆଗରୁ ଯେଉଁ ଲୋକମାନେ ଯେଉଁ ପ୍ରକାର ସିଚୁଏସନ୍ ରହୁଥିଲେ, ତାଠାରୁ ଆମେ ବହୁତ ଭଲ ରହୁଛେ। It seems we are moving towards a world democracy. ତ ଆମକୁ ଲାଗୁଛି ଯେ ଆମେ କେଉଁଆଡ଼େ ଯାଉଛେ ନା ଏକ ପ୍ରକାର ୱାର୍ଲଡ ଡେମୋକ୍ରାସି ବା ବିଶ୍ୱସ୍ତରୀୟ ଗଣତାନ୍ତ୍ରିକ ଆଡ଼େ ଆମେ ଯାଉଛେ। ସସ୍ମିତା କ'ଣ କହୁଛି? World democracy? How can you say that? ତୁମେ ବା କିପରି କହିପାରିବ? ଅର୍ଥାତ୍ ସୁସ୍ମିତା ଏଡ଼େ ଏଗ୍ରି ନାହିଁ ଯେ ରାଜେଶ କହିଥିବା କଥାକୁ ନେଇକରି। ତ ରାଜେଶ କ'ଣ କହୁଛି ଯେ ଆମେ ଏକ ୱାର୍ଲଡ ଡେମୋକ୍ରାସି ଆଡ଼େ ଆମେ ମୁଭ୍ କରୁଛେ, ଯେଉଁ ଜିନିଷଟାକୁ ସସ୍ମିତା ଏଗ୍ରି ହେଉନାହିଁ। I saw a television, ମୁଁ ଅଲରେଡ଼ି ଗୋଟେ ଟେଲିଭିଜନ ଦେଖିଥିଲି ଯେ ଆମେରିକା ଇରାକକୁ ଇନଭେଡ଼ କଲା ୱିଥାଉଟ୍ ଏନି ଜଷ୍ଟିଫିକେସନ୍। ଅର୍ଥାତ୍ ଇରାକର କୌଣସି ଭୁଲ ନଥାଇକିରି ବା ଇରାକର ଅଜାଣତରେ ଆମେରିକା ଆସିକିରି ଇରାକକୁ ଇନଭେଡ଼ କରିଦେଇଛି। The people of Iraq were not consulted. ଏ ସମୟରେ ଇରାକର ଲୋକମାନଙ୍କୁ ମଧ୍ୟ କନସଲଟେଟ୍ କରାଯାଇ ନାହିଁ ବା ତାଙ୍କୁ ପଚରା ମଧ୍ୟ ଯାଇନାହିଁ। ତାହେଲେ how can you call that a world democracy? ତାହେଲେ ଆମେ କିପରି କହିପାରିବା ଯେ ୱାର୍ଲଡ ଡେମୋକ୍ରାସି ଇଷ୍ଟାବ୍ଲିଶ ହେଉଛି ବୋଲି? ତାପରେ ଫରିଦା କ'ଣ କହୁଛି? I am not talking about the relationship between different countries. ମୁଁ ଭିନ୍ନ ଭିନ୍ନ ଦେଶ ଭିତରେ ଥିବା ସମ୍ପର୍କକୁ ନେଇ ମୁଁ କିଛି କହୁନାହିଁ। I am only saying that more and more countries are becoming democratic. ମୁଁ କେବଳ କହୁଛି ଯେ ଏକରୁ ଅଧିକ ସଂଖ୍ୟକ ଦେଶ ଗୁଡ଼ିକ ଧୀରେ ଧୀରେ ଡେମୋକ୍ରାଟିକ୍ ହେଉଛି, କିନ୍ତୁ ସେଇ ଦେଶମାନଙ୍କ ଭିତରେ କ'ଣ ସମ୍ପର୍କ ରହୁଛି ତା ବିଷୟରେ ମୁଁ କହୁନାହିଁ। ଏ ସମୟରେ ରାଜେଶ କ'ଣ କହୁଛି? ରାଜେଶ କହୁଛି, ଆଚ୍ଛା, but what is the difference between the two? ତାହେଲେ ଉପରେ ଯେଉଁ ଦୁଇଟି ଟପିକ୍ କୁହାହେଲା, ଗୋଟେ ଟପିକ୍ କ'ଣ କୁହାହେଲା ନା ଗୋଟେ ଟପିକ୍ କୁହାହେଲା ଯେ ପୃଥିବୀରେ ଯେଉଁ କଣ୍ଟ୍ରି ମାନେ ଅଛନ୍ତି, ସେମାନଙ୍କ ଭିତରେ ଡେମୋକ୍ରାସି ଧୀରେ ଧୀରେ ଇଷ୍ଟାବ୍ଲିଶ ହେଉଛି। ଏଇଟା ହେଉଛି ପ୍ରଥମ ଟପିକ୍। ଦ୍ୱିତୀୟ ଟପିକ୍ କ'ଣ ନା ଏ ଯେଉଁ କଣ୍ଟ୍ରି କଣ୍ଟ୍ରି ଭିତରେ ଯେଉଁ ରିଲେସନସିପ୍ ଅଛି, ତାହା ଡେମୋକ୍ରାଟିକ୍ ଅଟେ, ଡେମୋକ୍ରାଟିକ୍ କି? ଓକେ, ତ ଇଣ୍ଡିଭିଜୁଆଲ କଣ୍ଟ୍ରି ଗୁଡ଼ିକ ଡେମୋକ୍ରାଟିକ୍ ଅଟେ, ଏଇଟା ହେଉଛି ପ୍ରଥମ ଟପିକ୍। ଦ୍ୱିତୀୟ ଟପିକ୍ ହେଉଛି ଯେଉଁ କଣ୍ଟ୍ରି କଣ୍ଟ୍ରି ଭିତରେ ଯେଉଁ ରିଲେସନସିପ୍ ଆସୁଛି, ତାହା ମଧ୍ୟ ଡେମୋକ୍ରାଟିକ୍ କି? ତ ଏଇ ଦୁଇଟି ଯେଉଁ ପ୍ରଶ୍ନ ଆସିଲା, ତ ରାଜେଶ କହୁଛି ଏଇ ଦୁଇଟା ଭିତରେ ଡିଫରେଣ୍ଟ କ'ଣ ଅଛି? ଯଦି ଅଧିକରୁ ଅଧିକ ଦେଶ ଡେମୋକ୍ରାଟିକ୍ ହୁଅନ୍ତି, ଏହାର ଅର୍ଥ ଏମିତି ନୁହେଁ କି ଯେ ପୃଥିବୀ ମଧ୍ୟ ଡେମୋକ୍ରାଟିକ୍ ଆଡ଼େ ଯାଉଛି ବୋଲି। After all, the Iraq war was all about taking democracy to their country. ତ ଇରାକରେ ଯେଉଁ ୱାର୍ ହେଇଥିଲା, ଯେଉଁଥିପାଇଁ କି ଆମେରିକା ଇରାକକୁ ଇନଭେଡ଼ କଲା, ତ ତାହା ମଧ୍ୟ ଏକ ଡେମୋକ୍ରାସି ଆଡ଼େ ହିଁ, ଡେମୋକ୍ରାସି ପାଇଁ ହିଁ ତ ତାହା ହେଇଥିଲା। ତ ସସ୍ମିତା କ'ଣ କହୁଛି, ସରି, ସୁସ୍ମିତା କ'ଣ କହୁଛି? ନାହିଁ, it is not obvious to me. ମୋତେ ତ ଏମିତି ଲାଗୁନି ଯେ ଆମେରିକା ଇରାକକୁ ଯେଉଁ ଇନଭେଡ଼ କରିଲା, ତାହାଦ୍ୱାରା ପୃଥିବୀରେ ଡେମୋକ୍ରାସି ଇଷ୍ଟାବ୍ଲିଶ ହେଇଥିବ। ଏ କଥା ନେଇକରି ସୁସ୍ମିତା ନାହିଁ କହିଛି। ଏହାପରେ ସିଂ ସାର୍ ଆସିଛନ୍ତି, ସେ କ'ଣ କହିଛନ୍ତି ଦେଖନ୍ତୁ। I think, ମୁଁ ଭାବୁଛି ଯେ we are talking about two very different things area sorry things here. ଆମେ ଏଠାରେ ଦୁଇଟି ଟପିକ୍କୁ ଦେଖୁଛେ ବୋଲି ସିଂ ସାର୍ କହିଛନ୍ତି। ଫରିଦା ସ୍ପୋକ୍ ଏବାଉଟ୍, ତ ଫରିଦା ଯାହା କହୁଛି, establishment of democratic government within different countries in the world today. ଆଜିକା ସମୟରେ ପୃଥିବୀର ଭିନ୍ନ ଭିନ୍ନ ଦେଶରେ ଡେମୋକ୍ରାଟିକ୍ ଗଭର୍ଣ୍ଣମେଣ୍ଟ ଇଷ୍ଟାବ୍ଲିଶ ହେଉଛି, ଯେଉଁଟାକି ଫରିଦା କହିଛି।
ତାପରେ ସୁସ୍ମିତା ଏବଂ ରାଜେଶ have difference over something else. ତ ସସ୍ମିତା ଆଉ ରାଜେଶ ଯାହା ବି କହିଛନ୍ତି, ସେମାନଙ୍କର ବି କିଛି ଭିନ୍ନ ଭିନ୍ନ ମତ ଅଛି। The difference is over the relationship among different countries. କିନ୍ତୁ ରାଜେଶ ଆଉ ସସ୍ମିତା ଯେଉଁ କହୁଛନ୍ତି, ସେଟା କାହା ବିଷୟରେ କହୁଛନ୍ତି ନା ଭିନ୍ନ ଭିନ୍ନ କଣ୍ଟ୍ରିମାନଙ୍କ ଭିତରେ ଯେଉଁ ରିଲେସନସିପ୍ ରହୁଛି ବା ଯେଉଁ ସମ୍ପର୍କ ରହୁଛି, ତା ବିଷୟରେ କହୁଛନ୍ତି। କିନ୍ତୁ ସିଂ ଯେଉଁଟା, ସରି, କିନ୍ତୁ ଫରିଦା ଯାହା କହିଛି, ସେ କାହା ବିଷୟରେ କହିଛି ନା ଓଭରାଲି ପୃଥିବୀରେ ଗୋଟେ ପ୍ରକାର ଡେମୋକ୍ରାସି ଇଷ୍ଟାବ୍ଲିଶ ହେଉଛି ବୋଲି ସେ କହିଛି। It is quite possible, Rajesh, that the rulers of a country who are democratically elected by their people may want to dominate over other countries. ତ ସାର୍ ରାଜେଶକୁ କହୁଛନ୍ତି ଯେ ସପୋଜ ହୁଏତ ପୃଥିବୀର ଭିନ୍ନ ଭିନ୍ନ କଣ୍ଟ୍ରି ଗୁଡ଼ିକ ଧୀରେ ଧୀରେ ଡେମୋକ୍ରାଟିକ୍ ହେଇ ହେଇ ଯାଉଛନ୍ତି, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଗୋଟେ କଣ୍ଟ୍ରି ଯଦି ଡେମୋକ୍ରାଟିକ୍ ହେଇଗଲା ବା ତା'ର ରୁଲରକୁ ଯଦି ଲୋକମାନଙ୍କ ଦ୍ୱାରା ଇଲେକ୍ଟ କରାହେଲା, ଯାହାକୁ ଡେମୋକ୍ରାଟିକ୍ ଆମେ କହିପାରିବା, ତ ସେ କଣ୍ଟ୍ରି ଡେମୋକ୍ରାଟିକ୍ ହେଇଗଲା ତା'ର ମାନେ ନାହିଁ ଯେ ସେ ଅନ୍ୟ ଦେଶକୁ ଡୋମିନେଟ୍ କରିବା ଛାଡ଼ିଦେବ। ଓକେ, ତ ଅନ୍ୟ ଦେଶକୁ ଡୋମିନେଟ୍ କରିବା ଏକ ଅଲଗା ଅର୍ଥ ଅଟେ ଏବଂ ଡେମୋକ୍ରାଟିକ୍ ପାଇବା ତା'ର ବି ଏକ ଅଲଗା ଅର୍ଥ ଅଟେ। ତାହେଲେ ସସ୍ମିତା କହୁଛି, ହଁ sir, yes sir, that is exactly what happened in the case of the war on Iraq. ତ ଇରାକ ଉପରେ ଯେଉଁ ୱାର୍ ହେଲା, ଆମେରିକା ଯେଉଁ ୱାର୍ କଲା, ତ ସେ କ୍ଷେତ୍ରରେ ମଧ୍ୟ ସେ ପ୍ରକାର ହେଇଛି। ଅର୍ଥାତ୍ ଆମେରିକା ହେଉଛି ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରି ଅଟେ, କିନ୍ତୁ ହେଲେ ମଧ୍ୟ ସେ ଇରାକ ଉପରେ ଆଟାକ୍ କରିଛି। ତାପରେ ସୁରେନ୍ଦ୍ର ବୋଲି ଗୋଟେ ପିଲା ଆସିଲା, ସେ କ'ଣ କହୁଛି? I am confused, ମୁଁ କନଫ୍ୟୁଜ୍ ହେଇଯାଉଛି। How can we talk about democracy at the global level? ଯେ ଆମେ କ'ଣ ପାଇଁ ବିଶ୍ୱ ସ୍ତରରେ ଡେମୋକ୍ରାସି ଅଛି କି ନାହିଁ ତା କଥା ଆମେ ଚିନ୍ତା କରୁଛେ ବା ଆଲୋଚନା କରୁଛେ? Is there any world government? ଯେମିତି ଗୋଟେ କଣ୍ଟ୍ରି ଲେଭେଲରେ ଯେମିତି ଗୋଟେ ଗଭର୍ଣ୍ଣମେଣ୍ଟ ଥାଏ, କ'ଣ ସେମିତି ଆମ ଯେଉଁ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ବା ଆନ୍ତର୍ଜାତିକ ସ୍ତରରେ ବା ୱାର୍ଲଡ଼ ଲେଭେଲରେ କ'ଣ ଏମିତି କିଛି ଗଭର୍ଣ୍ଣମେଣ୍ଟ ଅଛି କି? ଯଦି ଗଭର୍ଣ୍ଣମେଣ୍ଟ ଅଛି, ତାହେଲେ who is the president of the world? ତାହେଲେ ପୃଥିବୀର ପ୍ରେସିଡେଣ୍ଟ କିଏ? ଯେମିତି ଗୋଟେ ଦେଶରେ ବା ଗୋଟେ କଣ୍ଟ୍ରିରେ ଯେପରି ଗୋଟେ ଜଣେ ପ୍ରେସିଡେଣ୍ଟ ଥାଏ, ଠିକ୍ ସେ ପ୍ରକାରେ ଯଦି ୱାର୍ଲଡ଼ରେ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ଅଛି, ତାର ପ୍ରେସିଡେଣ୍ଟ କିଏ? There is no government. ତ ଆନ୍ସର୍ କ'ଣ ଆସୁଛି ଯେ ପ୍ରକୃତରେ ସେମିତି କୌଣସି ଗଭର୍ଣ୍ଣମେଣ୍ଟ ନାହିଁ। ତାହେଲେ how can it be democratic or non democratic? ତାହେଲେ ଆମେ ପୃଥିବୀକୁ ଆମେ କିପରି କହିପାରିବା ଯେ ଏହା ଡେମୋକ୍ରାଟିକ୍ ଅଟେ ନା ଡେମୋକ୍ରାଟିକ୍ ଅଟେ ନାହିଁ? ଓକେ, ତ ତାପରଠୁ ଆସିଲା international organisation. Let us respond to the questions that came up in this conversation. ଏଇ ଯେଉଁ ବାର୍ତ୍ତାଳାପରେ ଯେଉଁ ଯେଉଁ ସବୁ ପ୍ରଶ୍ନ ଗୁଡ଼ିକ ଉଠିଲା, ସେଇଗୁଡ଼ିକୁ ଆମେ ଦେଖିବା। Does an increase in the number of democratic countries all over the world automatically lead to democratic relationship among the countries? ତ ଏଠି ଗୋଟେ ପ୍ରଶ୍ନ ପଚରା ହେଲା ଯେ ଯଦି ପୃଥିବୀରେ ଡେମୋକ୍ରାଟିକ୍ କଣ୍ଟ୍ରି ସଂଖ୍ୟା ଯଦି ବଢ଼େ, ଏହାର ଅର୍ଥ ଏମିତି ଅଟେ କି ଯେ ଦେଶ ଦେଶ ଭିତରେ ଯେଉଁ ସମ୍ପର୍କ ଅଛି ତାହା ମଧ୍ୟ ଡେମୋକ୍ରାଟିକ୍ ହେଇଯିବ? ଓକେ, ତ କଣ୍ଟ୍ରି କଣ୍ଟ୍ରି ମାନେ ବହୁତ ଗୁଡ଼ିଏ କଣ୍ଟ୍ରି ଯଦି ଡେମୋକ୍ରାଟିକୁ ଆପଣେଇ ଦିଅନ୍ତି, ଏହାର ମାନେ ଏମିତି କି ଯେ ସେମାନଙ୍କ ଭିତରେ ଯେଉଁ ସମ୍ପର୍କ ଅଛି ବା ଯେଉଁ ରିଲେସନସିପ୍ ଅଛି ତାହା ମଧ୍ୟ ଡେମୋକ୍ରାଟିକ୍ ହେଇଯିବ? ତ ଏମିତି କିଛି ମାନେ ନାହିଁ। Before we do that, ଆମେ ତାହା କରିବା ପୂର୍ବରୁ, let us think about the point raised by Surinder. ତ ଏଇ ଯେଉଁ କଣ୍ଟ୍ରି କଣ୍ଟ୍ରି ଭିତରେ ଯେଉଁ ଡେମୋକ୍ରାଟିକ୍ ରିଲେସନସିପ୍ ରହୁଛି କି ନାହିଁ ତାହା ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିବାକୁ ପଡ଼ିବ ଯେ ସୁରେନ୍ଦ୍ର ଯେଉଁ ପ୍ରଶ୍ନ ପଚାରିଥିଲା ବା ଯେଉଁ କ୍ୱେଶ୍ଚିନ୍ ପଚାରିଥିଲା ଯେ ପ୍ରକୃତରେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବା ୱାର୍ଲଡ଼ ଲେଭେଲରେ ଏମିତି କିଛି ଗଭର୍ଣ୍ଣମେଣ୍ଟ ଅଛି କି? ତ there is a government of India. ଯେମିତି ଭାରତରେ ଗୋଟେ ଗଭର୍ଣ୍ଣମେଣ୍ଟ ଅଛି, ଆମେରିକାରେ ଯେମିତି ଗୋଟେ ଗଭର୍ଣ୍ଣମେଣ୍ଟ ଅଛି, ସେ ପ୍ରକାର ଯେଉଁ ଭିନ୍ନ ଭିନ୍ନ ଦେଶରେ ଯେଉଁ ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟ ରହୁଛି, ତ ସେ ପ୍ରକାର କ'ଣ ଗୋଟେ ୱାର୍ଲଡ଼ରେ ବା ପୃଥିବୀରେ କ'ଣ ସେମିତି ଗୋଟେ ଗଭର୍ଣ୍ଣମେଣ୍ଟ ଅଛି କି? କିନ୍ତୁ ଆନ୍ସର୍ କ'ଣ? But there is no government of the world. ତ ପୃଥିବୀ ଲେଭେଲରେ ଏମିତି କୌଣସି ଗଭର୍ଣ୍ଣମେଣ୍ଟ ନାହିଁ। No government can pass any law that will apply to all the people of the world. ତ ଯେହେତୁ ବିଶ୍ୱସ୍ତରରେ ଯଦି କୌଣସି ଗଭର୍ଣ୍ଣମେଣ୍ଟ ହିଁ ନାହିଁ, ତେଣୁ କୌଣସି ଏମିତି କିଛି ଲ ବି ବା ଏମିତି କିଛି ନିୟମ ବି ଅଣାଯାଇପାରିବ ନାହିଁ ଯାହାକୁ କି ପୃଥିବୀର ସବୁ ଲୋକ ମାନିବେ। If there is no such government, ଯଦି ବିଶ୍ୱ ସ୍ତରରେ ବା ପୃଥିବୀ ସ୍ତରରେ ଯଦି ଏମିତି କୌଣସି ଗଭର୍ଣ୍ଣମେଣ୍ଟ ନାହିଁ, if there are no rulers and ruled, ତା ସହିତ କିଛି ଶାସକ ନାହାନ୍ତି କି ମଧ୍ୟ କି ଶାସନ ମଧ୍ୟ ଯଦି ନାହିଁ, ତାହେଲେ how can we apply? ତାହେଲେ ଆମେ କିପରି ଆପ୍ଲାଏ କରିବା ବା କ'ଣ ପାଇଁ ଆପ୍ଲାଏ କରିବା? ଏ ଯେଉଁ ଡେମୋକ୍ରାସିର ଦୁଇଟା ଫିଚର୍ସ ଅଛି। ଓକେ, ତ ଡେମୋକ୍ରାସିର କ'ଣ କ'ଣ ଦୁଇଟା ଫିଚର୍ସ ଅଛି ଟିକେ ଆମେ ରିମାଇଣ୍ଡ କରିବା। ଡେମୋକ୍ରାସିର ଗୋଟେ ଫିଚର୍ସ ହେଉଛି ଯେ ସେ ଦେଶର ଲିଡ଼ର କାହା ଦ୍ୱାରା ଚୁଜ୍ ହେବେ ନା elected by the persons, by the universal adult franchise. Okay, ଦ୍ୱିତୀୟ ଫିଚର୍ସ କ'ଣ ଥିଲା ଯେ ସେ ଦେଶର ସମସ୍ତ ଲୋକମାନଙ୍କର ଫ୍ରିଡ଼ମ୍ ରହିବ କହିବା ଉପରେ, ଫ୍ରିଡ଼ମ୍ ରହିବ ବୁଲିବା ଉପରେ। ଓକେ, ତ these two features you Would recall. ତ ସେଇ ଦୁଇଟି ଫିଚର୍ସକୁ ଟିକେ ମନେ ପକାଅ, କ'ଣ କ'ଣ ଥିଲା? The rulers should be elected by the people. ଯେ ରୁଲର ମାନେ ଲୋକମାନଙ୍କ ଦ୍ୱାରା ଇଲେକ୍ଟେଡ଼ ହେବେ। And the people should have basic political freedom. ତା ସହିତ ଲୋକମାନଙ୍କ କିଛି ରାଜନୈତିକ ସ୍ୱାଧୀନତା ରହିବ। ଓକେ, ଦେଖ, ଏଠି ଏକ ପ୍ରଶ୍ନ ପଚରା ହେଇଛି, should there be a world government? ପ୍ରକୃତରେ କ'ଣ ବିଶ୍ୱସ୍ତରରେ ଏକ ଗଭର୍ଣ୍ଣମେଣ୍ଟ ରହିବା ଦରକାର କି? ଯଦି ହଁ, who should elect it? ତାହେଲେ ସେହି ଗଭର୍ଣ୍ଣମେଣ୍ଟକୁ କିଏ ଇଲେକ୍ଟ କରିବ? And what powers should it have? ଏବଂ ସେ ୱାର୍ଲଡ ଲେଭେଲର ଗଭର୍ଣ୍ଣମେଣ୍ଟ ପାଖରେ କ'ଣ କ'ଣ ପାୱାର ରହିପାରିବ? ଓକେ, ତ ଆର ଆନ୍ସରକୁ କମେଣ୍ଟ ବକ୍ସରେ ଲେଖ। While Surendra is right in a simple question sense, ତ ସରେନ୍ଦ୍ର ଯେଉଁ ଗୋଟେ ସରଳ ପ୍ରଶ୍ନର ଏକ ଯେଉଁ ପ୍ରଶ୍ନ ପଚାରିଛି, ତାହା ପ୍ରକୃତ ଠିକ୍ ଅଟେ। We can't say that the question of democracy does not arise here. ତ ଏଇଟା ଆମେ ଏମିତି କହିପାରିବା ନାହିଁ ଯେ ଡେମୋକ୍ରାସିର ପ୍ରଶ୍ନ ଉଠିବ ନାହିଁ ବିଶ୍ୱସ୍ତରରେ। There is no single world government. ତ ତଥାପି ବିଶ୍ୱସ୍ତରରେ ଏମିତି କୌଣସି ଗୋଟେ ସିଙ୍ଗିଲ୍ ଗଭର୍ଣ୍ଣମେଣ୍ଟ ନାହିଁ। ଓକେ, ତାହେଲେ ଅଛି କ'ଣ? ଅଛି ତାହେଲେ କ'ଣ ବା ପୃଥିବୀ ବା ବିଶ୍ୱ ଆମର କିପରି ପରିଚାଳନା ହେଉଛି ଯଦି କୌଣସି ଏମିତି ଗଭର୍ଣ୍ଣମେଣ୍ଟ ନାହିଁ ତାହେଲେ? ତ ଯଦିଓ ସିନା ବିଶ୍ୱସ୍ତରରେ କୌଣସି ଗଭର୍ଣ୍ଣମେଣ୍ଟ ନାହିଁ, କିନ୍ତୁ କିଛି ଇନଷ୍ଟିଟ୍ୟୁସନ୍ ଅଛି ବା କିଛି ସଂସ୍ଥା ଅଛି, ଓକେ, ଯିଏକି ପରଫର୍ମ କରୁଛି ବା କାର୍ଯ୍ୟକାରୀ କରୁଛି ଗଭର୍ଣ୍ଣମେଣ୍ଟ ଭଳିଆ। ତ ଏକ୍ଜାକ୍ଟ ଗଭର୍ଣ୍ଣମେଣ୍ଟ ସେଇଟା ନଥାଇପାରେ, କିନ୍ତୁ ଏମିତି ସ୍ପେଶାଲି କିଛି ଇନଷ୍ଟିଟ୍ୟୁସନ୍ ଅଛି ଯାହାକି ଗଭର୍ଣ୍ଣମେଣ୍ଟ ଭଳିଆ କାମ କରେ ବା ପାର୍ସିଆଲି କାମ କରେ, ଅର୍ଥାତ୍ ଅଳ୍ପ ଗଭର୍ଣ୍ଣମେଣ୍ଟର ଭଳିଆ ଅଳ୍ପ କିଛି କାମ କରେ। These organisations can't command countries. ଯଦିଓ ସେ ଯେଉଁ ଇନଷ୍ଟିଟ୍ୟୁସନ୍ ବା ଅର୍ଗାନାଇଜେସନ୍ ମାନେ ଅଛନ୍ତି, ଯଦିଓ ସେମାନେ ଆଦେଶ ଦେଇପାରିବେ ନାହିଁ କୌଣସି ଦେଶକୁ ବା ସେ ଦେଶର ନାଗରିକମାନଙ୍କୁ, ଯେଉଁ ପ୍ରକାର ଗୋଟେ ଗଭର୍ଣ୍ଣମେଣ୍ଟ ଦେଇଥାଏ। ଅର୍ଥାତ୍ ଗୋଟେ ଦେଶର ବା ଗୋଟେ କଣ୍ଟ୍ରିର ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରକାର ନିଜର ସିଟିଜେନ୍ମାନଙ୍କୁ ବା ନାଗରିକମାନଙ୍କୁ ଯେଉଁ ପ୍ରକାର ଅର୍ଡ଼ର ଦେଇପାରେ ବା ଆଦେଶ ଦେଇପାରେ, ସେ ପ୍ରକାର ଆଦେଶ ଏଇ ଯେଉଁ ପାର୍ସିଆଲି ଇନଷ୍ଟିଟ୍ୟୁସନ୍ ବା ଅର୍ଗାନାଇଜେସନ୍ ଗୁଡ଼ିକ ଅଛି, ତ ଏମାନେ ଦେଇପାରିବେ ନାହିଁ। କିନ୍ତୁ ଏଇ ଯେଉଁ ବିଶ୍ୱସ୍ତରର ଯେଉଁ ଇନଷ୍ଟିଟ୍ୟୁସନ୍ ବା ଅର୍ଗାନାଇଜେସନ୍ ଯେଉଁ ଅଛନ୍ତି, ସେମାନେ ଏମିତି କିଛି ରୁଲ୍ ଆଣିପାରିବେ, ଯେଉଁ ରୁଲ୍ଟା କି କ'ଣ କରିବ ନା ଯେକୌଣସି ଦେଶର ଗଭର୍ଣ୍ଣମେଣ୍ଟକୁ ଟିକେ ଲିମିଟ୍ ଦେଇପାରିବ। ମାନେ ଯେକୌଣସି ଦେଶର ଗଭର୍ଣ୍ଣମେଣ୍ଟ ମନ ଇଚ୍ଛା ଲ ଆଣିପାରିବ ନାହିଁ, କାହିଁକିନା ଇଣ୍ଟରନ୍ୟାସନାଲ୍ ଲେଭେଲରେ ସେ ପ୍ରକାର କିଛି ନିୟମ ଅଛି। ଓକେ, ଯେଉଁ ନିୟମକୁ ଅବଶ୍ୟ ସେ ମାନିବା ପାଇଁ ବାଧ୍ୟ ନୁହଁ, କିନ୍ତୁ ନହେଲେ ମଧ୍ୟ ସେ କିଛି ମାନେ ଖରାପ ନିୟମ ମଧ୍ୟ ଆଣିପାରିବ ନାହିଁ। ଯଦି ବିଶ୍ୱସ୍ତରରେ କିଛି ନିୟମ ଥିବ ଯେ ମହିଳାମାନଙ୍କୁ ଉପଯୁକ୍ତ ଅଧିକାର ଦେବା ଦରକାର ପୁରୁଷମାନଙ୍କ ଭଳିଆ, ତ ଯେକୌଣସି ଦେଶ ଯେତେବେଳେ କିଛି ମହିଳାମାନଙ୍କୁ ରିଲେଟେଡ଼ ଥାଇ ଯଦି କିଛି ନିୟମ ଆଣିବ, ତ ଅଟୋମେଟିକ୍ ଏହି ଲଟାକୁ ସେ ଫଲୋ କରିବା ପାଇଁ ବାଧ୍ୟ ହେବ। କାହିଁକିନା ଯେହେତୁ ଅନ୍ୟ ଦେଶମାନେ ସେଇ ରୁଲ୍କୁ ଫଲୋ କରୁଥିବେ, ତ ତାକୁ ବେସ୍ କରିକିରି ଯିଏ ଫଲୋ ନ କରିବାକୁ ଚାହିଁଲେ ମଧ୍ୟ ସେ ଫଲୋ କରିବାକୁ ବାଧ୍ୟ ହେବ। ତ ତା ପାଇଁ କିଛି ଏଠି ତଳେ କିଛି ଉଦାହରଣ ଦିଆଯାଇଛି, ଦେଖ। Who makes law and rules to govern the seas that don't fall within the boundaries of any one country? ଏଠି କୁହାହେଲା ଯେ ସମୁଦ୍ରର ଏମିତି କିଛି ପାର୍ଟ ଅଛି, ଓକେ, ବା ମହାସାଗରର ଏମିତି କିଛି ପାର୍ଟ ଅଛି, ଯେଉଁ ପାର୍ଟ କି କୌଣସି ଦେଶର ବାଉଣ୍ଡରୀ ଭିତରେ ଆସେ ନାହିଁ। ତାହେଲେ ସେହି ଅଞ୍ଚଳକୁ କିଏ ରେଗୁଲେଟ୍ କରେ ବା କିଏ ପରିଚାଳନା କରେ? ତା ସହିତ who take steps to control environment? ତା ସହିତ କିଏ କିଛି ଷ୍ଟେପ୍ ନେଇଥାଏ ପରିବେଶକୁ ପ୍ରଦୂଷଣମୁକ୍ତ କରିବା ପାଇଁ ବା ପରିବେଶକୁ କ୍ଷୟ ହେବାକୁ ନ ଦେବା ପାଇଁ ଯେଉଁ କିଛି ପଦକ୍ଷେପ ନିଆଯାଏ, ତାହା କିଏ କରିଥାଏ? ମୁଖ୍ୟତଃ ଆମର ୟୁନାଇଟେଡ଼ ନେସନ୍ କରିଥାଏ, ଯାହାକୁ ସଂଯୁକ୍ତ ରାଷ୍ଟ୍ରସଂଘ ବୋଲି କୁହାଯାଏ। The United Nations has evolved many convention. ତ ୟୁନାଇଟେଡ଼ ନେସନ୍ ମଧ୍ୟ ବହୁତ ସାରା କନଭେନସନ୍ କରିଛି। କନଭେନସନ୍ର ଅର୍ଥ ହେଉଛି କିଛି ଲ ଆଣିବା। ଓକେ, ତ ୟୁନାଇଟେଡ଼ ନେସନ୍ସ କିଛି କନଭେନସନ୍ ଆଣିଛି ଏଇସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ। ଅର୍ଥାତ ଯେଉଁ ସମୁଦ୍ର ଗୁଡ଼ିକ କୌଣସି ଦେଶର ବାଉଣ୍ଡରୀ ଭିତରେ ପଡ଼େ ନାହିଁ, ତାକୁ କିପରି ପରିଚାଳନା କରାହେବ, ତା ସହିତ ପରିବେଶକୁ ଡିଗ୍ରେଡେସନ୍ ହେବାଠାରୁ ବଞ୍ଚାଇବା ପାଇଁ ଯେଉଁ କିଛି ପଦକ୍ଷେପ ଦରକାର, ତାହା ମଧ୍ୟ ସେଇ କନଭେନସନ୍ରେ ଲେଖାଯାଇଛି, ଯେଉଁ କନଭେନସନ୍କୁ ସବୁ ଲୋକ ମାନିବା ପାଇଁ, ସବୁ ଦେଶର ଗଭର୍ଣ୍ଣମେଣ୍ଟ ମାନିବା ପାଇଁ ବାଧ୍ୟ। The UN is a global association. ଯେତେବେଳେ ଆମେ ୟୁଏନ୍ ବା ୟୁନାଇଟେଡ଼ ନେସନ୍ କଥା କହୁଛେ, ତାହା ହେଉଛି ଏକ ବିଶ୍ୱସ୍ତରର ଏକ ସଂସ୍ଥା ଅଟେ। ଓକେ, ଯେଉଁଥିରେ କି ବହୁତ ସାରା ନେସନ୍ ମାନେ ମେମ୍ବର ହିସାବରେ ରହିଛନ୍ତି ଏବଂ ସେମାନେ ପରସ୍ପର ଭିତରେ କିଛି ଇଣ୍ଟରନ୍ୟାସନାଲ୍ ଲ ଆଣନ୍ତି, କିଛି ସିକ୍ୟୁରିଟି ବିଷୟରେ ଆଲୋଚନା ହୁଏ ବା ସିକ୍ୟୁରିଟି ଜିନିଷର କିଛି କାମ ମଧ୍ୟ ହୁଏ। ତା ସହିତ ଇକୋନୋମିକ୍ ଡେଭଲପମେଣ୍ଟ ମଧ୍ୟ ହୁଏ ବା ଆର୍ଥିକ ଉନ୍ନତି ମଧ୍ୟ ହୁଏ। ସୋସିଆଲ ଇକ୍ୱାଲିଟି, ତା ସହିତ ସାମାଜିକ ଏକତା ମଧ୍ୟ ଅଣାଯାଇଥାଏ ଏହି ୟୁନାଇଟେଡ଼ ନେସନ୍ସ ରୂପକ ଏକ ଆସୋସିଏସନ୍ ମାଧ୍ୟମରେ। ଏବଂ ୟୁନାଇଟେଡ଼ ନେସନ୍ସର ଗୋଟେ ଇମ୍ପୋର୍ଟାଣ୍ଟ ପର୍ସନ୍ ଅଛନ୍ତି ବା ସବୁଠାରୁ ଗୋଟେ ହେଡ଼୍ ଅଛନ୍ତି। ସେ ହେଡ଼୍ର ପୋଷ୍ଟକୁ କୁହାଯାଏ କ'ଣ? ତାକୁ କୁହାଯାଏ ସେକ୍ରେଟାରୀ ଜେନେରାଲ। ତାକୁ କ'ଣ କୁହାଯାଏ? Secretary general. Okay, ତ ୟୁନାଇଟେଡ୍ ନେସନ୍ର ସବୁଠାରୁ ହେଡ଼୍ ପର୍ସନ୍ ବା ସବୁଠାରୁ ମେଇନ୍ ଲୋକ କିଏ ଅଟନ୍ତି ନା ସେକ୍ରେଟାରୀ ଜେନେରାଲ ଅଟନ୍ତି। ବର୍ତ୍ତମାନ 2021 ମସିହାରେ, ଓକେ, ତ ୟୁନାଇଟେଡ୍ ନେସନ୍ର ସେକ୍ରେଟାରୀ ଜେନେରାଲ କିଏ ଅଟନ୍ତି? ତାଙ୍କ ନାଁ ହେଉଛି ଆନ୍ତୋନିଓ ଗୁତେରେସ୍। ଓକେ, ତାଙ୍କ ନାଁ କ'ଣ ଅଟେ? ଆନ୍ତୋନିଓ ଗୁତେରେସ୍। ଏହି ବ୍ୟକ୍ତି ଜଣକ ହେଉଛନ୍ତି ଆନ୍ତୋନିଓ ଗୁତେରେସ୍, ଯିଏକି ୟୁନାଇଟେଡ୍ ନେସନ୍ର ସେକ୍ରେଟାରୀ ଜେନେରାଲ ଅଟନ୍ତି। ଓକେ, ଯାହା ନାଁ ହେଉଛି ଆନ୍ତୋନିଓ ଗୁତେରେସ୍। ଦ୍ୱିତୀୟ ସିଚୁଏସନ୍ ଦେଲା, what happens when a country, କ'ଣ ହେବ ଯେତେବେଳେ କୌଣସି ଗୋଟେ ଦେଶ ଅନ୍ୟ ଏକ ଦେଶ ଉପରେ ଆଟାକ୍ କରିବ ବିନା କିଛି କାରଣରେ? ଓକେ, ତ ଗୋଟେ ଦେଶ ଅନ୍ୟ ଏକ ଦେଶ ଉପରକୁ ଯଦି ସପୋଜ ଏ ଦେଶଟି ବି ଦେଶ ଉପରେ କିଛି ଆଟାକ୍ କଲା, ଯଦିଓ ବିର କିଛି ଭୁଲ ନଥିଲା, ଅର୍ଥାତ୍ ବିନା ରିଜନରେ ବା ଅନଜଷ୍ଟିକାଲି ଏ ବି ଉପରେ ଆଟାକ୍ କରିଛି, ତ ସେତେବେଳେ ୟୁନାଇଟେଡ୍ ନେସନ୍ର ଏକ ଅର୍ଗାନ୍ ଅଛି। ଓକେ, ଯେତେବେଳେ ଆମେ ୟୁନାଇଟେଡ୍ ନେସନ୍ କହୁଛେ, ଆର ଛଅଟି ଡିପାର୍ଟମେଣ୍ଟ ଅଛି ବା ଛଅଟି ଅର୍ଗାନ୍ ଅଛି। ତା ଭିତରୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଅର୍ଗାନ୍ ହେଉଛି ସିକ୍ୟୁରିଟି କାଉନସିଲ୍। ଓକେ, ତ ସିକ୍ୟୁରିଟି କାଉନସିଲ୍ ହେଉଛି ସବୁଠାରୁ ଏକ ଇମ୍ପୋର୍ଟାଣ୍ଟ ଅର୍ଗାନ୍ ଅଟେ। The UN Security Council, an organ of the UN, is responsible for maintaining peace and security among countries. ତ ସିକ୍ୟୁରିଟି କାଉନସିଲ୍ ରୂପକ ଅର୍ଗାନର କାମ କ'ଣ ଅଟେ ନା ବିଶ୍ୱରେ ଯେଉଁ ପ୍ରକାର ଶାନ୍ତି ଶୃଙ୍ଖଳା ରହିପାରିବ, ସମସ୍ତେ ସିକ୍ୟୁରିଟି ସହିତ ରହିପାରିବେ, କିଏ କାହା ଉପରେ ମନ ଇଚ୍ଛା ଆଟାକ୍ କରିପାରିବ ନାହିଁ, ଏହାର ଜିମ୍ମେଦାରୀ ବା ଏହାର ରେସ୍ପନ୍ସିବିଲିଟି କିଏ ନେଇଛି ନା Security Council. It can put together an international army and take action against the wrongdoer. ଯଦି କୌଣସି ଗୋଟେ ଦେଶ ବିନା କାରଣରେ ଯଦି ଅନ୍ୟ ଏକ ଦେଶ ଉପରେ ଆଟାକ୍ କରେ, ଓକେ, ତ ତା କ୍ଷେତ୍ରରେ କିଏ କିଛି ବିରୁଦ୍ଧାତ୍ମକ ଆଚରଣ ବା କିଛି ବିରୁଦ୍ଧାତ୍ମକ କାର୍ଯ୍ୟକଳାପ କିଏ କରିପାରେ ନା United Nations Security Council ତା କରିପାରେ। ତୃତୀୟ ପ୍ରଶ୍ନ ଆସିଲା, who lends money to government? ଯେଉଁ ପ୍ରକାର ଆମମାନଙ୍କୁ ଯେତେବେଳେ ଟଙ୍କାର କିଛି ଆବଶ୍ୟକତା ପଡ଼େ, ତ ଆମେ ସାଧାରଣତଃ କାହା ପାଖକୁ ଯାଇଥାଉ ନା ବ୍ୟାଙ୍କକୁ ଯାଇଥାଉ। ତ ବ୍ୟାଙ୍କରୁ ଆମେ ଋଣ ହିସାବରେ କିଛି ପଇସା ଆଣୁ। ଠିକ୍ ସେଇ ପ୍ରକାର ବିଶ୍ୱରେ ଯେଉଁ ବହୁତ ଗୁଡ଼ିଏ ଦେଶ ଅଛନ୍ତି, ପ୍ରାୟ 200ରୁ ଏବଭ ସଂଖ୍ୟା ଯେଉଁ ଦେଶ ଅଛନ୍ତି, ସେମାନଙ୍କୁ ଯେତେବେଳେ କୌଣସି ପଇସାର ଯଦି ଆବଶ୍ୟକତା ପଡ଼େ, ତ ସେମାନେ କାହା ପାଖକୁ ଯାଆନ୍ତି? ଯାଆନ୍ତି IMF। କାହା ପାଖକୁ ଯାଆନ୍ତି? IMF, International Monetary Fund, ଯାହାର ହେଡ଼କ୍ୱାର୍ଟର କେଉଁଠାରେ ଅଛି? କେଉଁଠାରେ ଅଛି? ଯେଉଁ ଆମର USA ରହିଲା, ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା, ଯାହାର କ୍ୟାପିଟାଲ ହେଉଛି ନ୍ୟୁୟର୍କ। ଓକେ, ତ ସେ ନ୍ୟୁୟର୍କରେ ହିଁ ଅଛି IMFର headquarter. Who lends money to government when they need it? ଯେତେବେଳେ କୌଣସି ଦେଶର ଗଭର୍ଣ୍ଣମେଣ୍ଟ ଯେତେବେଳେ ପଇସା କିଛି ଆବଶ୍ୟକ କରେ, ସେ ପଇସା ତାକୁ କିଏ ଦିଏ? ଦ ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ, ଯାହାକୁ ସର୍ଟକଟ୍ରେ ଆମେ IMF ବୋଲି କହୁଛେ, ତ ସିଏ ଦେଇଥାଏ। ତା ସହିତ ସେମିତି ବିଶ୍ୱସ୍ତରରେ ଏକ ୱାର୍ଲଡ଼ ବ୍ୟାଙ୍କ ବୋଲି ଗୋଟେ ଅଛି, ଯାହାର ହେଡ଼କ୍ୱାର୍ଟର ମଧ୍ୟ କେଉଁଠାରେ ଅଛି? USର ନ୍ୟୁୟର୍କ ସହରରେ ଅଛି। ତ World Bank also give loans to the governments. World Bank ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଲୋନ୍ ଆକାରରେ ପଇସା ଦେଇଥାଏ। ତଥାପି ଏଇ ଯେଉଁ IMF ଆଉ ୱାର୍ଲଡ଼ ବ୍ୟାଙ୍କ ଯେଉଁ ଦେଶ ଗୁଡ଼ିକୁ ଟଙ୍କା ଦିଅନ୍ତି ବାକି ଆକାରରେ ବା ଡେପ୍ଟ ଆକାରରେ ଦିଅନ୍ତି, ଏମିତି ନାହିଁ ଯେ ମନ ଇଚ୍ଛା ଦେଇଦେବେ। ସେମାନେ ଦେବା ପୂର୍ବରୁ ସେ ଦେଶର ଯେଉଁ ଆକାଉଣ୍ଟ ରହିଛି, ଓକେ, ଯେଉଁ ଟଙ୍କା ଟ୍ରାଞ୍ଜାକ୍ସନ୍ର ଯେଉଁ ହିସାବ କିତାବ, ଯାହାକୁ ଆକାଉଣ୍ଟ ବୋଲି କୁହାଯାଏ, ସେ ଆକାଉଣ୍ଟକୁ ସେ ବରାବର ଚେକ୍ କରେ। ତା ସହିତ ସେଇ ଦେଶର ଇକୋନୋମିକ୍ ପଲିସିକୁ ମଧ୍ୟ କହିଥାଏ ଯେ ସେ ଦେଶର ଇକୋନୋମିକ୍ ପଲିସି କେଉଁ ପ୍ରକାର ହେବା ଦରକାର। ତ ସେ ଦେଶ ଯଦି ନିଜର ଇକୋନୋମିକ୍ ପଲିସିକୁ IMF ଆଉ ୱାର୍ଲଡ଼ ବ୍ୟାଙ୍କର ନିୟମ ଅନୁଯାୟୀ ଯଦି ସେ ଦେଶର ଗଭର୍ଣ୍ଣମେଣ୍ଟ ଯଦି କିଛି ପରିବର୍ତ୍ତନ କରେ, ତ ସିଏ ପଇସା ଦେବ। ଯଦି ପଲିସିରେ ଯଦି କିଛି ଚେଞ୍ଜେସ୍ ନ କରିବ, ତେବେ ତ ଲୋନ୍ ଆକାରରେ ପଇସା ଦେବ ବୋଲି କିଛି ମାନେ ନାହିଁ। ଓକେ, ତ ଆମେ ଯେଉଁ ବହୁତ ଗୁଡ଼ିଏ ଅର୍ଗାନ ବିଷୟରେ ପଢ଼ିଲେ, ସେ UN ହେଉ କି ୟୁନାଇଟେଡ୍ ନେସନ୍ର ଯେଉଁ ସିକ୍ୟୁରିଟି କାଉନସିଲ୍ ହେଉ କିମ୍ବା ଯେଉଁ IMF, ତା ସହିତ ୱାର୍ଲଡ଼ ବ୍ୟାଙ୍କ ବିଷୟରେ ଯେଉଁ ଆମେ ପଢ଼ିଲେ, ତ ଏମାନେ କ'ଣ, ଏ ଯେଉଁ ଇଣ୍ଡିଭିଜୁଆଲ୍ ଯେଉଁ ଇନଷ୍ଟିଟ୍ୟୁସନ୍ ଗୁଡ଼ିକ ଅଛନ୍ତି, ଏମାନେ କ'ଣ ଗୋଟେ ଗୋଟେ ଡେମୋକ୍ରାଟିକ୍ ହିସାବରେ କାମ କରନ୍ତି କି, ଓକେ, ବା ଗଣତାନ୍ତ୍ରିକ ହିସାବରେ ଏମାନେ କାମ କରନ୍ତି କି? ତ ସେଇ ପ୍ରଶ୍ନ ଉତ୍ତର ଆମେ ବାହାର କରିବା। So there are many institutions at the world level that perform some of the functions that a world government would perform. ଯଦି ବିଶ୍ୱସ୍ତରରେ ଯଦି ଗୋଟେ ଏକ ୱାର୍ଲଡ଼ ଗଭର୍ଣ୍ଣମେଣ୍ଟ ଥାନ୍ତା, ତ ସେ ଯେଉଁ ପ୍ରକାର ନିଜର ଡ୍ୟୁଟିକୁ ପରଫର୍ମ କରିଥାନ୍ତା, ଯଦିଓ ପ୍ରକୃତରେ ନାହିଁ ସେ ପ୍ରକାର କିଛି କୌଣସି ୱାର୍ଲଡ଼ର ଲେଭେଲର କୌଣସି ଗଭର୍ଣ୍ଣମେଣ୍ଟ, ତଥାପି ଯେଉଁ ଇନଷ୍ଟିଟ୍ୟୁସନ୍ ଗୁଡ଼ିକ ଅଛନ୍ତି, ଯାହାର ନାମ ଏଠାରେ ମୁଁ ଲେଖିଥିଲି, ଯେଉଁ ୟୁନାଇଟେଡ଼ ନେସନ୍ ହେଉ କିମ୍ବା ୟୁନାଇଟେଡ଼ ନେସନ୍ସର ଯେଉଁ ସିକ୍ୟୁରିଟି କାଉନସିଲ୍ ହେଉ କିମ୍ବା ଆମର IMFର ୱାର୍ଲଡ଼ ବ୍ୟାଙ୍କ ହେଉ, ତ ଯେଉଁ ଭିନ୍ନ ଭିନ୍ନ ଯେଉଁ ଇନଷ୍ଟିଟ୍ୟୁସନ୍ ଗୁଡ଼ିକ ଅଛନ୍ତି, ତ ଏମାନେ ମଧ୍ୟ ଗଭର୍ଣ୍ଣମେଣ୍ଟ ଭଳିଆ ହିଁ କାମ କରନ୍ତି, ଯଦିଓ ଏମାନେ ପ୍ରପରଲି ଗଭର୍ଣ୍ଣମେଣ୍ଟ ନୁହନ୍ତି। But we need to know just how democratic these organs are. ଯଦିଓ ସେଇ ଯେଉଁ ଇନଷ୍ଟିଟ୍ୟୁସନ୍ ଗୁଡ଼ିକ ସିନା ଗଭର୍ଣ୍ଣମେଣ୍ଟ ହିସାବରେ କାମ କରନ୍ତି, କିନ୍ତୁ ଆକ୍ଚୁଆଲି ସେମାନେ ଗୋଟେ ଗୋଟେ ଡେମୋକ୍ରାଟିକ୍ ହିସାବରେ କାମ କରନ୍ତି କି? ଓକେ, ତ ତାର ଉତ୍ତର ଆମକୁ ଜାଣିବାକୁ ପଡ଼ିବ। The yardstick here is whether each of the countries has a free and equal say in the decision that affect them. ତ ଏଇ ଯେଉଁ IMF ହେଉ କିମ୍ବା ୱାର୍ଲଡ଼ ବ୍ୟାଙ୍କ ହେଉ କିମ୍ବା UN ହେଉ କିମ୍ବା ୟୁନାଇଟେଡ୍ ନେସନ୍ସ ସିକ୍ୟୁରିଟି କାଉନସିଲ୍ ହେଉ, ତ ଏଥିରେ ଯେଉଁ ମେମ୍ବରମାନେ ଥାଆନ୍ତି, ସେ ମେମ୍ବରମାନଙ୍କ ସବୁ ମେମ୍ବରମାନଙ୍କୁ ସମାନ ଗୁରୁତ୍ୱ ଦିଆଯାଏ କି? ଅର୍ଥାତ୍ ସବୁ ମେମ୍ବରର ଭୋଟର ପାୱାର ରହିଛି କି? ତାହା ମଧ୍ୟ ଜାଣିବାକୁ ପଡ଼ିବ। ଯଦି ରହିଥିବ, ତେବେ ଆମେ କହିପାରିବା ଯେ ସମସ୍ତଙ୍କର ସମାନ ଅଧିକାର ଅଛି ବା ଡେମୋକ୍ରାଟିକ୍ ଅଛି ବୋଲି ଆମେ କହିପାରିବା। ତ ଚାଲ ତାକୁ ଆମେ ଟିକେ ଏକ୍ଜାମିନ୍ କରିବା। Every one of the 193 member states, okay, ତ ଯେଉଁ ଆମର ୟୁନାଇଟେଡ୍ ନେସନ୍ ରହିଲା, ସେଥିରେ ଟୋଟାଲ୍ କେତୋଟି ମେମ୍ବର ଅଛନ୍ତି? 193ଟି ମେମ୍ବର ଅଛନ୍ତି 2012 ମସିହା ସୁଦ୍ଧା। ଇଭେନ୍ ଏବେ ମଧ୍ୟ ସେଇ 193 ସଂଖ୍ୟକ ମେମ୍ବର ହିଁ ଅଛନ୍ତି। ତ ୟୁନାଇଟେଡ୍ ନେସନ୍ସରେ ଯେଉଁ 193 ଜଣ ମେମ୍ବର ଅଛନ୍ତି, ଓକେ, ସେମାନଙ୍କର ପ୍ରତ୍ୟେକ ଦେଶର ଗୋଟେ ଗୋଟେ ଭୋଟ୍ ଅଛି। ଓକେ, କେଉଁଥିରେ ନା ୟୁନାଇଟେଡ୍ ନେସନ୍ର ଜେନେରାଲ ଆସେମ୍ବଲିରେ। ମୁଁ ଆଗରୁ କହିଲି ଯେ ୟୁନାଇଟେଡ୍ ନେସନ୍ର କେତୋଟି ଅର୍ଗାନ୍ ଅଛି ନା ଛଅଟି ଅର୍ଗାନ୍ ଅଛି। ତା ଭିତରୁ ଗୋଟେ ଅର୍ଗାନ୍ ଥିଲା ସିକ୍ୟୁରିଟି କାଉନସିଲ୍। ଠିକ୍ ସେଇ ପ୍ରକାର ଆଉ ଏକ ଅର୍ଗାନ୍ ଅଛି ଯାହାକୁ ଜେନେରାଲ ଆସେମ୍ବଲି ବୋଲି କୁହାଯାଏ। ଓକେ, ତ ଜେନେରାଲ ଆସେମ୍ବଲିରେ ୟୁଏନ୍ର 193 ଜଣ ଯେଉଁ ମେମ୍ବର ଅଛନ୍ତି, ପ୍ରତ୍ୟେକ ମେମ୍ବରର ଗୋଟେ ଗୋଟେ ଭୋଟ୍ ଅଛି ବା ଗୋଟେ ଗୋଟେ ଭୋଟ୍ ପାୱାର ସେମାନଙ୍କର ଅଛି। It meets in regularly. ତ ଜେନେରାଲ ଆସେମ୍ବଲିରେ ଯେଉଁ 193 ଜଣ ମେମ୍ବର ଅଛନ୍ତି, ସେମାନେ ବର୍ଷକୁ ମାନେ ପ୍ରତିବର୍ଷ ସେମାନେ ସେମାନଙ୍କର କିଛି ସେକ୍ସନ୍ ହୁଏ ବା କିଛି ମିଟିଂ ହୁଏ ଏବଂ ସେଇ ମିଟିଂରେ ଜଣକୁ ପ୍ରେସିଡେଣ୍ଟ ହିସାବରେ ଚୁଜ୍ କରାଯାଏ। ଆଚ୍ଛା, ତ ପ୍ରେସିଡେଣ୍ଟ ହିସାବରେ କାହାକୁ ଚୁଜ୍ କରାହେବ, ତାର ବି ସେମିତି କୌଣସି ଫର୍ମୁଲା ନାହିଁ। ମାନେ ସପୋଜ ଏ ବର୍ଷ ମନେକର ଜଣେ ଏ ନାମକ ଏକ କଣ୍ଟ୍ରିର ଯଦି କିଏ ଗୋଟେ ପ୍ରେସିଡେଣ୍ଟ ହେଇଛି, ତ ନେକ୍ସଟ ଇୟର୍ରେ ବି ନାମକ ଏକ କଣ୍ଟ୍ରିର ବ୍ୟକ୍ତି ଜଣେ ପ୍ରେସିଡେଣ୍ଟ ହେବ। ତ ନେକ୍ସଟ ଇୟର୍ରେ ସି ନାମକ କଣ୍ଟ୍ରିର ଯେକୌଣସି ଗୋଟେ ବ୍ୟକ୍ତି ଗୋଟେ ପ୍ରେସିଡେଣ୍ଟ ହେବ। ତ ଏହି ହିସାବରେ ପ୍ରେସିଡେଣ୍ଟ ମଧ୍ୟ ଚୁଜ୍ କରାଯାଏ। President elected from among the representative of the member countries. ତ ସେଇ ମେମ୍ବର କଣ୍ଟ୍ରିଜ୍ ମାନଙ୍କ ଭିତରୁ ହିଁ ଜଣକୁ ପ୍ରେସିଡେଣ୍ଟ ହିସାବରେ ଚୁଜ୍ କରାଯାଏ। ତ ୱାର୍ଲଡ ଲେଭେଲର ଯେଉଁ ଯେତେବେଳେ ଆମେ ଜେନେରାଲ ଆସେମ୍ବଲି କଥା ପଢ଼ୁଛେ, ଯେଉଁଟାକି ୟୁନାଇଟେଡ୍ ନେସନ୍ସର ଏକ ଅର୍ଗାନ ଅଟେ, ତାହା ଦେଖିବାକୁ ଗୋଟେ ଦେଶର ପାର୍ଲାମେଣ୍ଟ ଭଳିଆ ଅଟେ। ଅର୍ଥାତ୍ ଗୋଟେ ଦେଶର ପାର୍ଲାମେଣ୍ଟ ଯେଉଁ ପ୍ରକାର କାମ କରେ, ସେ ପ୍ରକାର ଜେନେରାଲ ଆସେମ୍ବଲି ମଧ୍ୟ କାମ କରେ ୟୁଏନ୍ର। ତ ଜେନେରାଲ ଆସେମ୍ବଲିରେ ହିଁ ସବୁ ପ୍ରକାର ଡିସ୍କସନ୍ କରାଯାଏ। Okay, in that sense the UN would appear to be a very democratic organization. ତ ସେ ଦୃଷ୍ଟିରୁ ଆମକୁ ଯଦି ଦେଖିବା ଆମେ, ତ ୟୁଏନ୍ ଆମକୁ, ୟୁଏନ୍ର ଯେଉଁ ଜେନେରାଲ ଆସେମ୍ବଲି ଆମକୁ ଏକ ଡେମୋକ୍ରାଟିକ୍ ଭଳିଆ ଲାଗେ, କାହିଁକିନା ସେଥିରେ ଯେତିକି ମେମ୍ବର ଅଛନ୍ତି ସମସ୍ତଙ୍କର ଭୋଟ ଦେବାର ଅଧିକାର ରହିଛି। କିନ୍ତୁ ଯେଉଁ ଜେନେରାଲ ଆସେମ୍ବଲି ରହିଲା, ତାହା ଯେତେବେଳେ ଦୁଇଟି ଦେଶ ମଧ୍ୟରେ ଯେତେବେଳେ କୌଣସି କନଫ୍ଲିକ୍ଟ ହୁଏ, କିଛି ଝଗଡ଼ା ହୁଅନ୍ତି, ତ ସେ ସିଚୁଏସନ୍ରେ ଜେନେରାଲ ଆସେମ୍ବଲି ରେ ଥିବା ମେମ୍ବରମାନେ କୌଣସି ଆକ୍ସନ୍ ନେଇପାରିବେ ନାହିଁ ବା କୌଣସି ନିୟମ ବାହାର କରିପାରିବେ ନାହିଁ। ଓକେ, ତ ଏ ପ୍ରକାର ଏକ ଖରାପ ସିଚୁଏସନ୍ ଅଛି। ତାହେଲେ ସେମାନଙ୍କ ଭିତରେ ଯେଉଁ ଯଦି କିଛି ଝଗଡ଼ା ହେବ, ତାହେଲେ ତାକୁ କିଏ ସମାଧାନ କରିବ? ଆମେ ଆଗରୁ ଅଲରେଡ଼ି ପଢ଼ିଛେ, ସିକ୍ୟୁରିଟି କାଉନସିଲ୍। ଓକେ, ତ ଯେଉଁ ସିକ୍ୟୁରିଟି କାଉନସିଲ୍ ରହିଲା, ସେ ସିକ୍ୟୁରିଟି କାଉନସିଲ୍ରେ କେତେ ଜଣ ମେମ୍ବର ରହିବେ? ଧ୍ୟାନ ସହ ଦେଖିବେ, ଟୋଟାଲ୍ 15 ଜଣ ମେମ୍ବର ରହିବେ। ସେ 15 ଜଣଙ୍କୁ ପୁନର୍ବାର ଡିଭାଇଡ଼ କରାହେଉଛି, ଗୋଟାରେ ଆସୁଛନ୍ତି 5, ଆଉ ଗୋଟାରେ ଆସୁଛନ୍ତି 10। ଏ ଯେଉଁ 5 ଆସିଲେ ଏମାନଙ୍କୁ କୁହାଯାଏ ପରମାନେଣ୍ଟ ମେମ୍ବର। କ'ଣ କୁହାଯାଏ? Permanent member. ଆଉ ଯେଉଁ 10 ଜଣ ଆସିଲେ ଏମାନଙ୍କୁ କୁହାହେଉଛି ନନ୍ ପରମାନେଣ୍ଟ ମେମ୍ବର। କ'ଣ କୁହାଯାଏ? ନନ୍ ପରମାନେଣ୍ଟ ମେମ୍ବର ବୋଲି କୁହାଯାଏ। ଏ ଯେଉଁ 5 ଜଣ ଯେଉଁ ରହିଲେ, ଯେଉଁମାନେ କି ପରମାନେଣ୍ଟ ମେମ୍ବର ଅଟନ୍ତି, ଓକେ, ସେ ତ କିଏ କିଏ ଅଛନ୍ତି? ପ୍ରଥମେ ଆସିଲା ୟୁଏସ୍। ଓକେ, ପ୍ରଥମେ ଆସିଲା ୟୁଏସ୍, ତାପରେ ଆସିଲା ୟୁକେ, ୟୁନାଇଟେଡ୍ କିଙ୍ଗଡମ୍, ଯାହାକୁ ବ୍ରିଟେନ ବୋଲି କୁହାଯାଏ। ତୃତୀୟ ଆସିଲା ଫ୍ରାନ୍ସ। ଓକେ, ଚତୁର୍ଥ ଆସିଲା ରଷିଆ, ପଞ୍ଚମ ଆସିଲା ଚାଇନା। ତ ଏଇ ପାଞ୍ଚଟି ଦେଶଙ୍କର କ'ଣ ଅଛି ବା ପାଞ୍ଚଟି ଦେଶ ହେଉଛନ୍ତି ଆମର ପରମାନେଣ୍ଟ ମେମ୍ବର ଅଟନ୍ତି। ତ ୟୁନାଇଟେଡ୍ ନେସନ୍ସର ଯେଉଁ ସିକ୍ୟୁରିଟି କାଉନସିଲ୍ରେ ଯେଉଁ 15 ଜଣ ମେମ୍ବର ଅଛନ୍ତି, ଓକେ, ତା ଯାହାକୁ 5 ଆଉ 10 ଏମିତି ଡିଭାଇଡ଼ କରାଗଲା, ଏ 5 ଜଣ ହେଉଛନ୍ତି ଏ 5 ଜଣ। ଆଉ ଯେଉଁ 10 ଜଣ ରହିଲେ, ଯେଉଁମାନଙ୍କୁ ନନ୍ ପରମାନେଣ୍ଟ ମେମ୍ବର ବୋଲି କୁହାଯାଏ, ଓକେ, ତ ଏମାନେ ପ୍ରତି 2 ବର୍ଷକୁ ଥରେ ଇଲେକ୍ଟ ହୁଅନ୍ତି। ପ୍ରତି କେତେ ବର୍ଷରେ? ପ୍ରତି 2 ବର୍ଷ ଥରେ ଏମାନେ ଇଲେକ୍ଟ ହୁଅନ୍ତି। ଓକେ, ଦେଖିବା। The 15 member Security Council of the UN takes such crucial decision. ତ ଯେତେବେଳେ ଗୋଟେ ଦେଶ ଏବଂ ଅନ୍ୟ ଏକ ଦେଶ ଭିତରେ ଯେତେବେଳେ ଫାଇଟିଂ ହୁଏ, ତ ସେ ଫାଇଟିଂକୁ କିଏ ସମାଧାନ କରେ?
ୟୁନାଇଟେଡ୍ ନେସନ୍ସରେ ଯେଉଁ 15 ଜଣ ମେମ୍ବର ଅଛନ୍ତି, ଯାହାକୁ ସିକ୍ୟୁରିଟି କାଉନସିଲ୍ ବୋଲି କୁହାଯାଏ, ତ ସିଏ ତାର ଡିସିଜନ୍ ନେଇଥାଏ। ଓକେ, ତ council has five permanent member. ଏଇ ଯେଉଁ କାଉନସିଲ୍ରେ ପାଞ୍ଚ ଜଣ ପରମାନେଣ୍ଟ ମେମ୍ବର ଅଛନ୍ତି। କିଏ କିଏ? ଯେଉଁଟା ମୁଁ ଅଲରେଡ଼ି କହିସାରିଛି, US, Russia, UK, France and China. ତା ସହିତ 10 ଜଣ ନନ୍ ପରମାନେଣ୍ଟ ମେମ୍ବର ବି ରହୁଛନ୍ତି, ଯେଉଁମାନଙ୍କର ଆୟୁଷ ହେଉଛି ବା ଯେଉଁମାନଙ୍କ ଲାଇଫ୍ ସ୍ପାନ୍ କେତେ ଅଟେ ନା 2 ବର୍ଷ ଅଟେ। କିନ୍ତୁ ଏ ଯେଉଁ ପାଞ୍ଚ ଆଉ ଯେଉଁ 10 ରହିଲେ, ଏମାନଙ୍କ ଭିତରୁ ଆକ୍ଚୁଆଲି ପାୱାର କାହା ପାଖରେ ଅଛି ନା ପାଞ୍ଚ ଜଣ ପାଖରେ ଅଛି। ଓକେ, ତ ଦେଖ, ଯେଉଁ ଜେନେରାଲ ଆସେମ୍ବଲି ଯେଉଁଥିରେ କି 193 ଜଣ ମେମ୍ବର ଅଛନ୍ତି, ତ ଏମାନଙ୍କର ଡିସିଜନ୍ କାମ ଦେବ ନାହିଁ। କିନ୍ତୁ ସିକ୍ୟୁରିଟି କାଉନସିଲ୍ରେ ଯେଉଁ 15 ଜଣ ମେମ୍ବର ଅଛନ୍ତି, ତା ଭିତରୁ ପାଞ୍ଚ ଆଉ 10 ଅଛନ୍ତି, ଏ ପାଞ୍ଚ ଜଣଙ୍କର ପାୱାର କାମ ଦେବ। ତ ଦେଖ, 193 ଜଣଙ୍କର କାମ ନଦେଲା ଯେ ପାଞ୍ଚ ଜଣଙ୍କର କାମ ଦେଉଛି। ତ ଏଇଟାକୁ ଆମେ କହିବା କି ଯେ ଡେମୋକ୍ରାଟିକ୍ ୱେରେ ଅଛନ୍ତି ବୋଲି? ଆମେ କେବେ କହିବା ନାହିଁ। The real power is with five permanent members. ତ ପ୍ରକୃତରେ ବା ବାସ୍ତବରେ ପାୱାର କାହା ପାଖରେ ଅଛି? ଏହି ଯେଉଁ ପାଞ୍ଚ ଜଣ ପରମାନେଣ୍ଟ ମେମ୍ବର, ତାଙ୍କ ପାଖରେ ହିଁ ଅଛି। Okay, the permanent members, special the US. ତ ସ୍ପେଶିଆଲି ଯେଉଁ ପରମାନେଣ୍ଟ ପାଞ୍ଚ ଜଣ ଯେଉଁ ପରମାନେଣ୍ଟ ଭିତରୁ ସ୍ପେଶାଲ ଯିଏ US ବା ଆମେରିକା ଯେଉଁ ଅଛି, ସିଏ ଅଧିକ ଟଙ୍କା ଦେଉଛି ୟୁଏନ୍କୁ। ଯେଉଁ ବିଶ୍ୱସ୍ତରରେ ଯେଉଁ ୟୁନାଇଟେଡ୍ ନେସନ୍ ଅଛି, ତାର ପରିଚାଳନା ପାଇଁ ବି ମଧ୍ୟ ଟଙ୍କା ଦରକାର। ସେ ଟଙ୍କା କିଏ ଦେବେ ନା ସେ ଦେଶର ସେଇ ୟୁଏନ୍ର ଯେଉଁ ମେମ୍ବର ମାନେ ଅଛନ୍ତି, ଯେଉଁ 193 ଜଣ ଯେଉଁ ମେମ୍ବର ଅଛନ୍ତି, ଏମାନେ ହିଁ ଟଙ୍କା ଦିଅନ୍ତି। କିନ୍ତୁ ଆ ଭିତରୁ ଅଧିକ ଟଙ୍କା କିଏ ଦିଏ ନା US ଦିଏ। ଯଦି US ଅଧିକ ଟଙ୍କା ଦେବ, ତ ଓବିୟସଲି ୟୁଏନ୍କୁ କିଏ ଇନଫ୍ଲୁଏନ୍ସ କରିପାରିବ ବା କିଏ ପ୍ରଭାବିତ କରିପାରିବ ନିଜ ସୁବିଧା ଦୃଷ୍ଟିକୋଣରୁ? ଓବିୟସଲି US ହିଁ ପ୍ରଭାବିତ କରିପାରିବ। The US contribute most of the money needed for the maintenance of the UN. ତ ୟୁଏନ୍ର ମେଣ୍ଟେନାନ୍ସ ପାଇଁ ଯେତିକି ଟଙ୍କା ଦରକାର, ତାହା US ହିଁ ଦେଇଥାଏ। Each permanent member has veto power. ତା ସହିତ ଯେଉଁ ପାଞ୍ଚ ଜଣ ପରମାନେଣ୍ଟ ମେମ୍ବର ଆସିଲେ, କିଏ କିଏ ଆସିଲେ? US, UK, France, Russia ଆଉ ଚାଇନା। ଏ ଯେଉଁ ପାଞ୍ଚ ଜଣ ପାଖରେ ଆଉ ଗୋଟେ କ'ଣ ପାୱାର ଅଛି? ସ୍ପେଶିଆଲି ଭିଟୋ ପାୱାର ଅଛି। ଭିଟୋ ପାୱାର ଅର୍ଥ କ'ଣ? ଭିଟୋ ପାୱାର ଅର୍ଥ ହେଉଛି, ସପୋଜ ଜେନେରାଲ ଆସେମ୍ବଲି ଯଦି କିଛି ଗୋଟେ ନିୟମ ଆଣିବା ପାଇଁ ଚାହିଁଥିବ, ଓକେ, ତ ସେଇଟା ତାପରେ କାହା ପାଖକୁ ଯିବ? ସିକ୍ୟୁରିଟି କାଉନସିଲ୍ ପାଖକୁ ଆସିବ। ସପୋଜ ସିକ୍ୟୁରିଟି କାଉନସିଲ୍ରେ ଯେଉଁ ପାଞ୍ଚ ଜଣ ପରମାନେଣ୍ଟ ଆଉ 10 ଜଣ ଯେଉଁ ଟେମ୍ପୋରାରୀ ଅଛନ୍ତି, ଆ ଭିତରୁ ଯଦି ଆମେ ପରମାନେଣ୍ଟ ମେମ୍ବର କଥା କହିବା, ଏ ପାଞ୍ଚ ଜଣ ଯାକ ଯଦି ହଁ ମାରିବେ ବେଲେ ଜେନେରାଲ ଆସେମ୍ବଲି ଦ୍ୱାରା କରାଯାଇଥିବା କୌଣସି ଲଟି ପାସ୍ ହେବ ଆଉ ତାହା କାର୍ଯ୍ୟକାରୀ ହେଇପାରିବ। ଏ ପାଞ୍ଚ ଜଣମାନଙ୍କ ଭିତରୁ ଯଦି କେହି ଜଣେ ବି ଯଦି ନାଇଁ କରିଦେବ, ତ ଏ 192 ଜଣ ହଁ ମାରନ୍ତୁ ନା କାହିଁକି, ତାପରେ ଏ ଯେଉଁ ପାଞ୍ଚ ଜଣମାନଙ୍କ ଭିତରୁ ଯଦି ଜଣେ ବି ଯଦି ନାଇଁ କରିଦିଏ, ତ ସେଠି କୁହାହେବ ଯେ ଏହି ବ୍ୟକ୍ତି ଜଣକ ନିଜର ଭିଟୋ ପାୱାରକୁ ୟୁଜ୍ କଲେ। କେଉଁ ପାୱାରକୁ ୟୁଜ୍ କଲେ? ଭିଟୋ ପାୱାରକୁ ୟୁଜ୍ କଲେ। ଓକେ, ତ ସେ କାମଟି ହେଇପାରିବ ନାହିଁ। It means that the council cannot take a decision if any permanent member says no to the decision. ଯଦି କାଉନସିଲ୍ କୌଣସି ନିଷ୍ପତ୍ତି ନେଇଥାଏ, କିନ୍ତୁ ପରମାନେଣ୍ଟ ମେମ୍ବର ଯଦି କିଛି ନାଇଁ କରିଦିଏ, ତ ତାହା କାମ ଦେବ ନାହିଁ। This system has led more. ତ ଏଇ ସିଷ୍ଟମଟା ଆମକୁ ଚିନ୍ତା ବା ଲୋକମାନଙ୍କୁ ଚିନ୍ତା କରିବାକୁ ବାଧ୍ୟ କରୁଛି ଯେ କ'ଣ ଯେ ୟୁଏନ୍ଟା ମଧ୍ୟ ଅଧିକ ଡେମୋକ୍ରାଟିକ୍ ହେବା ଦରକାର। ତ ଏଇ ଦୃଷ୍ଟିକୋଣ ଦେଖିଲେ ଆସି ୟୁଏନ୍ଟା ଡେମୋକ୍ରାଟିକ୍ ନୁହଁ। ଓକେ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ଯାହାକୁ IMF ବୋଲି କୁହାଯାଏ, ଇଏ ଏକ ବଡ଼ ମନି ଲେଣ୍ଡର ଅଟେ, ଯିଏକି ପୃଥିବୀର ଭିନ୍ନ ଭିନ୍ନ ଦେଶକୁ ମନି ଦେଇଥାଏ। ଓକେ, ତ IMF ଅଣ୍ଡରରେ ପ୍ରାୟ 188 ଦେଶ ଯାଉଛନ୍ତି। ଯେତେବେଳେ ମୁଁ ୟୁଏନ୍ର ଜେନେରାଲ ଆସେମ୍ବଲି କଥା କହିଲି, ଓକେ, ତ ଯେଉଁଥିରେ କି 193 ଜଣ ମେମ୍ବର ଯାଉଥିଲେ 2012 ମସିହା ସୁଦ୍ଧା। ଯଦି IMF କଥା ଚିନ୍ତା କରିବା, ସେଥିରେ କେତେ ଲୋକ, କେତେ ଦେଶ ଯାଉଛନ୍ତି? 188 ଦେଶ ଯାଉଛନ୍ତି। ଅର୍ଥାତ୍ ସେଇ 188 ଦେଶ ହିଁ କେବଳ ଆଇଏମ୍ଏଫ୍ରୁ ଲୋନ୍ରେ ପଇସା ଆଣିପାରିବେ, ଅନ୍ୟ କୌଣସି ଦେଶ ଆଣିପାରିବେ ନାହିଁ। ତ ଆଇଏମ୍ଏଫ୍ରେ ମଧ୍ୟ ଯେଉଁ 188 ଜଣ ମେମ୍ବର ଅଛନ୍ତି, କିନ୍ତୁ ଏ ମେମ୍ବରମାନଙ୍କର ଭୋଟ ଦେବାର ଯେଉଁ ଅଧିକାର ସମସ୍ତଙ୍କ ପାଇଁ ସମାନ ନୁହଁ। ଓକେ, ଯଦି US ମାନଙ୍କର ଆଇଏମ୍ଏଫ୍କୁ ଯଦି ଅଧିକ ଟଙ୍କା ଦେଉଥିବ, ତ ୟୁଏସ୍ର ଭୋଟ ହେଉଛି ଅଧିକା ଅଟେ। ଭାରତ ବା ଇଣ୍ଡିଆ ଯଦି କମ୍ ପଇସା ଦେଉଥିବ, ତ ଓବିୟସଲି ଭାରତର ଭୋଟିଂ ପାୱାରର ପରସେଣ୍ଟେଜ୍ ବହୁତ କମ୍ ଅଟେ। ଏ ଯେହେତୁ ଆମେ ଯେଉଁ IMF କିମ୍ବା ୱାର୍ଲଡ଼ ବ୍ୟାଙ୍କ କଥା ଯେତେବେଳେ ଆମେ କହୁଛେ, ଆଉ କହୁଛେ ଯେ କ'ଣ ଯେ ଏମାନେ ଅନ୍ୟ ଦେଶମାନଙ୍କୁ ଟଙ୍କା ବାକି ଆକାରରେ ଦିଅନ୍ତି, କିନ୍ତୁ ଏମାନଙ୍କ ପାଖକୁ ଟଙ୍କା ଆସେ କେଉଁଠୁ? ତ ଏମାନଙ୍କର ଯେଉଁ ସଦସ୍ୟ ମେମ୍ବରମାନେ ଅଛନ୍ତି, ସେମାନେ ହିଁ ପଇସା କିଛି କିଛି ବାହାର କରିକିରି ଏ ଆକାଉଣ୍ଟରେ ଡିପୋଜିଟ୍ କରନ୍ତି ଆଉ ସେଇ ଟଙ୍କାକୁ ହିଁ ଆବଶ୍ୟକ ଥିବା ଦେଶକୁ ଦିଆଯାଇଥାଏ। ଓକେ, ତ ଆ ଭିତରୁ ଯିଏ ଅଧିକ ଟଙ୍କା ଦେଇଥିବ ସେ IMF ହଉ କିମ୍ବା ୱାର୍ଲଡ଼ ବ୍ୟାଙ୍କକୁ, ତ ତାର ହିଁ ହାଇମ୍ ସେଠାରେ ଚାଲିବ। ତ ମୁଖ୍ୟତଃ କାହାର ହାଇମ୍ ଚାଲିବ? ୟୁଏସ୍ର ହାଇମ୍ ଚାଲେ ଆଉ ଚାଲିବ ମଧ୍ୟ, ଯେହେତୁ ସିଏ ଅଧିକା ଟଙ୍କା ଦେଇଥାଏ। The vote of each country is weighted by how much money it has contributed to the IMF. ତ IMF ପାଖରେ ସପୋଜ ଯଦି 100 ଟଙ୍କା ଅଛି, ତା ଭିତରୁ ଯଦି ମନେକର ଯଦି ଆମେ ବାଂଲାଦେଶ କଥା କହିବା, ଇଏ ସପୋଜ ଯଦି 50 ପଇସା ଯଦି ଦେଇଛି, ତେବେ ଆର ଭୋଟିଂ ରାଇଟ୍ର ପରସେଣ୍ଟେଜ୍ କେତେ ଆସିବ? 0.50% ଆସିବ। ଯଦି ଭାରତ 3 ଟଙ୍କା ଦେଇଛି, ତେବେ ଭାରତର ପରସେଣ୍ଟେଜ୍ କେତେ ଆସିବ? 3% ଆସିବ। ଯଦି ୟୁଏସ୍ 10 ଟଙ୍କା ଦେଇଛି, ତେବେ ୟୁଏସ୍ରେ ଆସିବ 10% ଆସିବ। ତ ସେଇ ହିସାବରେ ଯିଏ ଯେତେ ଟଙ୍କା ଦେଇଥିବ, ତାର ଭୋଟ୍ର ପରସେଣ୍ଟେଜ୍ ସେଇ ହିସାବରେ ଆସିବ। ତ ଏଇଟାକୁ ଆମେ ଡେମୋକ୍ରାଟିକ୍ ବୋଲି କହିପାରିବା କି? କହିବା ନାହିଁ। ତ ଆଇଏମ୍ଏଫ୍ରେ ଯେତିକି ଟଙ୍କା ଡିପୋଜିଟ୍ ଅଛି, ତାର ପ୍ରାୟ 52% କେବଳ କେଉଁ କେଉଁ ଦେଶ ଦେଇଛନ୍ତି? US, Japan, Germany, France, UK, China, Russia. ତ ଏଇ ଯେଉଁ ତା ସହିତ Italy, Saudi Arabia, Canada, okay. ତ ଏ ଯେଉଁ 10ଟି ଦେଶ ରହିଲେ, ଏମାନେ ହିଁ 52% ଦେଇଛନ୍ତି। ତ ଏମାନଙ୍କର 52% ଭୋଟ୍ ରାଇଟ୍ସ ମଧ୍ୟ ପଳାଉଛି। ଆଉ ଯେଉଁ 48% ଭୋଟ୍ ରାଇଟ୍ ରହିଲା, ତାହା କେତୋଟି ଦେଶ ଉପରେ ଆସିବ? ଯଦି 188 ଯଦି ଆମେ 10 ମାଇନସ୍ କରିଦେବା, ଆସିବ 178। ତ ଏ 178ଙ୍କ ପାଖରେ 48% ଭୋଟ୍ ରାଇଟ୍ସ ଅଛି, କିନ୍ତୁ ଏଇ ଯେଉଁ 10 ଜଣଙ୍କ ପାଖରେ 52%ର ଭୋଟ୍ସ ରାଇଟ୍ସ ଅଛି। ତ ଏଇଟାକୁ ଆମେ ଡେମୋକ୍ରାଟିକ୍ ବୋଲି କେବେ କହିବା ନାହିଁ। ତ ସେଇ ହିସାବରେ ୱାର୍ଲଡ଼ ବ୍ୟାଙ୍କର ମଧ୍ୟ ସେ ପ୍ରକାର ସିଷ୍ଟମ୍ ଅଟେ, ଭୋଟିଂ ସିଷ୍ଟମ୍ ତାର ମଧ୍ୟ ସେମ୍ ଅଟେ। The president of the World Bank has always been, ତ ୱାର୍ଲଡ଼ ବ୍ୟାଙ୍କକୁ ମଧ୍ୟ ଅଧିକ ଟଙ୍କା କିଏ ଦେଉଛି ନା ୟୁଏସ୍ ଦେଉଛି। ତେଣୁ ୱାର୍ଲଡ଼ ବ୍ୟାଙ୍କର ଯିଏ ପ୍ରେସିଡେଣ୍ଟ ଥିବ, ସେ ମୁଖ୍ୟତଃ କେଉଁଠାରେ ହେଇଥାନ୍ତି? ୟୁଏସ୍ରୁ ହିଁ ହେଇଥାନ୍ତି। ତ ୟୁଏସ୍ର ଟ୍ରେଜେରୀ ସେକ୍ରେଟାରୀ ବା ଯାହାକୁ ଫାଇନାନ୍ସ ମିନିଷ୍ଟର ବୋଲି କୁହାଯାଏ, ତ ଫାଇନାନ୍ସ ମିନିଷ୍ଟର ହିଁ ୱାର୍ଲଡ଼ ବ୍ୟାଙ୍କର କିଏ ପ୍ରେସିଡେଣ୍ଟ ହେବ ତାହା ଚୁଜ୍ କରିଥାନ୍ତି। ଓକେ, ଆଜି ପାଇଁ ଏତିକି ଥାଉ। ତ ଏଇଠୁ ଆମେ ନେକ୍ସଟ କ୍ଲାସ୍ରେ ରିଡ୍ କରିବା। ଓକେ।